ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟିଏ ମେସେଜ ଦେଖାଉଛି, କିନ୍ତୁ ସେହି ମେସେଜଟି ସମ୍ପୂର୍ଣ୍ଣ ଭାବରେ ହିନ୍ଦୀରେ, କାହିଁକିନା ଏଇଟା ଜଣେ ବନ୍ଧୁ ଯିଏକି ରାୟପୁରର, ସେ ଭାଇ ଜଣକ ଲେଖିଛନ୍ତି। ମୁଁ ଆପଣମାନଙ୍କୁ ସବୁକିଛି ପଢ଼ିକି ଶୁଣାଉଛି, ତାପରେ ଆମେ ଏହି ମେସେଜର ବିଷୟବସ୍ତୁ ବିଷୟରେ କଥା ହେବା। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। गुरुजी, मैंने आपसे टेक विज्ञान शक्ति लिया था, बहुत मेरे लिए फायदेमंद साबित हुआ, परंतु गुरुजी, मेरा तो सब कुछ ठीक हो गया, अभी एक परेशानी है। ତାପରେ ମୁଁ ପଚାରିଲି, क्या? ତାପରେ आपका तक विज्ञान शक्ति खाने के बाद हर समय मेरा खड़ा हो जाता है। फिलहाल मेरा बीबी अभी मेरे साथ नहीं है, मायके गई है। ତାପରେ ମୁଁ ଲେଖିଲି ମେସେଜ। ତାପରେ हाँ गुरुजी, वह तो ठीक है, ठीक हो गया है। ମୁଁ କ'ଣ ଲେଖିଲି? तो क्या करूं मैं, आपकी बीबी को घर बुला कर लाऊं क्या? ମୁଁ ଏଇଟା ଲେଖିଲି। आपने जिसके लिए, जिस समस्या के लिए मेडिसिन मंगवाया था, वह ठीक हुआ कि नहीं? ତାପରେ हाँ गुरुजी, वह तो ठीक हो गया। ତାପରେ आपका बीबी को आपको घर बुलाना है या नहीं बुलाना है, यह आपकी मर्जी, मेडिसिन के साथ उसका कोई संबंध नहीं। ଦେଖନ୍ତୁ, ଆପଣମାନଙ୍କର ଗୁପ୍ତ ସମସ୍ୟା ପାଇଁ ଆମେ ଆପଣମାନଙ୍କୁ ଔଷଧ ଦେଇଥାଉଁ, କିନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଯିବ ନ ଯିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରିଥାଏ। ଏହି ଭାଇ ଜଣକ ପ୍ରଥମେ ତାଙ୍କ ସ୍ତ୍ରୀକୁ ସେ ଦୂରେଇ ଦେଉଥିଲେ, କାହିଁକିନା ତାଙ୍କୁ ସାଟିସ୍ଫାଏ କରିପାରୁନଥିଲେ। ଯେତେବେଳେ ଔଷଧ ଏ ଭାଇ ଜଣେ ବ୍ୟବହାର କଲେ, ତାଙ୍କ ସ୍ତ୍ରୀ ମଧ୍ୟ ସାଟିସ୍ଫାଏ ହେଲା। ଆଉ ଯେତେବେଳେ ଏଇ ଭାଇ ଜଣକ ଅଧିକ ମାତ୍ରାରେ ତାଙ୍କ ସହ ସହବାସ କରିବାରୁ ତାଙ୍କ ସ୍ତ୍ରୀ ଏଇ ଭାଇକୁ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଦେଖନ୍ତୁ, ଆମେ ଆପଣମାନଙ୍କୁ କେବଳ ଆପଣଙ୍କ ଗୁପ୍ତ ସମସ୍ୟା ପାଇଁ ଔଷଧ ଦେବୁ, ତାପରେ ଆପଣ କ'ଣ କରିବେ କ'ଣ ନାହିଁ, ସେଥିରେ ଆମର କୌଣସି ଦାୟୀ ନାହିଁ। ଏହି ଭାଇଙ୍କର ଜମାରୁ ମଧ୍ୟ ଉତ୍ତେଜନା ହେଉନଥିଲା। ତେଣୁ ଯେତେବେଳେ ଉତ୍ତେଜନା ହେଲା, ତାପରେ ଏହି ଭାଇ ଜଣଙ୍କ ତାଙ୍କ ସ୍ତ୍ରୀକୁ ଏବେ ଖୋଜୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଆପଣମାନେ ଯାହା ବି ଔଷଧ ବ୍ୟବହାର କରୁଛନ୍ତି, ସେସବୁ ନିୟମିତ ଭାବରେ ବ୍ୟବହାର କରନ୍ତୁ। ଏଇ ଭାଇ ଜଣକ ଯେମିତି ନିୟମିତ ଭାବରେ ବ୍ୟବହାର କଲେ, ଏବେ ସେ ଭାଇ ରହିପାରୁନାହାନ୍ତି ତାଙ୍କ ସ୍ତ୍ରୀ ବିନା। କିନ୍ତୁ ପ୍ରଥମେ ତାଙ୍କ ସ୍ତ୍ରୀକୁ ଏ ଭାଇ ଦୂରେଇବା ପାଇଁ ଚାହୁଁଥିଲେ, କାହିଁକିନା ତାଙ୍କ ସ୍ତ୍ରୀ ଏ ଭାଇଙ୍କୁ ଫୋର୍ସ କରୁଥିଲା ମୋ ସହିତ ମିଳାମିଶା କର ବୋଲିକି। କିନ୍ତୁ ସେତେବେଳେ ଏଇ ଭାଇଙ୍କର ଧାତୁ ପତଲା, ବିଭିନ୍ନ ପ୍ରକାର ସମସ୍ୟା, ତାଙ୍କର ଉତ୍ତେଜନା ହେଉନଥିଲା। ସେଥିପାଇଁ ଏ ଭାଇ ଜଣକ ତାଙ୍କ ସ୍ତ୍ରୀଠୁ ଦୂରେଇ ରହୁଥିଲେ। ଏହି ଟେକ୍ ବିଜ୍ଞାନ ଶକ୍ତି ପାଉଡ଼ର, ଏଇଟା ଡାଇବେଟିସ୍ ଲୋକ ପାଇଁ ସବୁଠାରୁ ଭଲ ରହେ, କାହିଁକିନା ଡାଇବେଟିସ୍ ଲୋକମାନେ ମିଠା ଜିନିଷ ଖାଇପାରିବେ ନାହିଁ। ତେଣୁ ଡାଇବେଟିସ୍ ଲୋକ ପାଇଁ ଏହି ଟେକ୍ ବିଜ୍ଞାନ ପାଉଡ଼ର ଆମେ ପ୍ରସ୍ତୁତ କରିଛୁ। ଏଇଟା ନର୍ମାଲ ଲୋକ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଟା ସବୁଠାରୁ ଭଲ ଫାଇଦା ଦିଏ। ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ଆମଠୁ ମଗାଇ ପାରିବେ।